ଖାଇଦେ ଦେଖିଆ। ନମସ୍କାର, ମୋ ଝିଅ ନମସ୍କାର ହେଇଯାଉଛି। ଜୟ ଜଗନ୍ନାଥ କହିଦେଲା। ତାପରେ ଆପଣମାନଙ୍କୁ ତାପରେ ତା ଭାଷାରେ କହିଦେଲା। ଆଉ ଖାଇଦିଅ। ଆଉ ଏବେ ଖାଇବା ନାହିଁ, ଆମର ସନ୍ଧ୍ୟାରେ ଯାଇ ଖାଇବା ନା, ସନ୍ଧ୍ୟାରେ ଖାଇବା। ହଉ, ଆମେ ଖାଇସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି।
ଏଇଠି ଏଇଠି ଏଇରେ।
ବସିକି ଖୋଲୁନ ଦେଖି। ଛୋଟଟା କି କ'ଣ ନିକା ଛୋଟିଆଟା କି?
ଏମିତିଆ ତ ଶିଖିଛୁ।
ଆରେ ଆରେ ପିହୁନା, ଆରେ ପିହୁନା, ପୁରା ଛୋଟିଆଟେ ତ। ଏହେ, ଏଇଟା ହବନି। ୟା ଭିତରେ କ'ଣ 100ଟା ଡବା ବାହାରିଲାଣି।
ହଁ, ଏଇଟା ତ ଏଇ ନାଲିଆଟା ତ।
ଆମେ ତ ନାଲିଆଟା ମଗେଇ ନଥିଲେ।
କଳାଟା ଆଣିଥିବ। ନାଇଁ, ଏଇଟା ହବ। ରହ ରହ, ଗୀତ ଲଗେଇବା ବନ୍ଦ କରେ।
କି ଖୁସି ପିହୁନା, ଖୁସି ଏଥର କେତେ ଖୁସି? ବହୁତ ଖୁସି।
ଚାପିକି ଧର।
ଆଣ।
କଣ ଭିଡ ହଉଛି?
ଲଙ୍କା, ଲଙ୍କା, ଲଙ୍କା ଯୋଡ଼େ ଆଣ।
ନା, ଖଟା ମୁଁ ଟିକେ ଲେମ୍ବୁ ଲଙ୍କା ଦେଇଛି, ଭାତ
ନାଇଁ, ଲଙ୍କା ଟିକେ ଆଣ।
ଫାଳିକିଆ କାଟିକି ରଖିଛୁ।
ବକ୍ତିକିଆ ଖିଆକୁ ତାପରେ ଝାଞ୍ଜିଟା ଯୋଉ ପିଟୁଛି, ସେ ପାଗ ପୁଗା ଯୋଗୁ ଜଣା ପଡୁନି, ନହେଲେ ଅଣ ହଳଦିଆ ଯୋଉ।
କାକୁଡି, କାକୁଡି ଏଇଠି ଅଛି, ଖାଇବୁ? ଖାଇସାରିଲୁ? କାକୁଡି ଖାଇବା ମାଷ୍ଟର ଲୋ।
ହୁଁ।
ଅଜା ତ କହୁଛନ୍ତି କାକୁଡି ଏତେ ଆଣିବେ।
ହୁଁ, ଲୁଣିଆ ହେଇଗଲା।
ବାଇଗଣ ବି ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୋତେ ଦେଖିକି ତ ଆପଣମାନେ ଭାବୁଥିବେ ଖୁସିରେ ଆମେ ନାହୁଁ, କାହିଁକିନା ଆମର ସେମିତି କିଛି ଅସୁବିଧା ହେଇଛି, ଯାହାଫଳରେ କି ଆମେ ଗାଁକୁ ଆସିଲୁ। ଏବେ ତ ଆମେ ଗାଁକୁ ରିସେଣ୍ଟ ଯାଇଥିଲୁ 10-15 ଦିନ ହେବ। ତାପରେ ବି ଆମକୁ ଗାଁକୁ ଆସିବା ପାଇଁ ପଡ଼ିଲା। କ'ଣ କରିବା, ସେମିତି କିଛି ଅସୁବିଧା ପଡ଼ିଲା, ଯାହାଫଳରେ କି ବାଧ୍ୟ ହେଲୁ ଆମେ ଆସିବା ପାଇଁ। ଯଦି ଅଳ୍ପ କିଛି ହେଇଥାନ୍ତା, ଆମେ ଆସିନଥାନ୍ତୁ, କିନ୍ତୁ ଏମିତି କିଛି ଆମ ସହିତ ଘଟିଗଲା ଯେ ଆମେ ବାଧ୍ୟ ହେଲୁ ଆସିବା ପାଇଁ। ଏତେ ଜଲ୍ଦି ଆମେ ଆସିଲୁ ଯେ ଆପଣମାନଙ୍କ ସହିତ ଆମେ ସେୟାର କରିବା ପାଇଁ ଟାଇମ୍ ନଥିଲା କି ପ୍ଲାନିଂ ବି ଆମେ କରିନଥିଲୁ ଆମେ ଆସିବୁ ବୋଲି। ଯେତେବେଳେ ସଡ଼ନ୍ ଆମେ ଏସବୁ କଥା ଶୁଣିଲୁ, ଆମେ ବାଧ୍ୟ ହେଇଗଲୁ ଆସିବା ପାଇଁ। ଏତେ ଜଲ୍ଦି ଆମେ ଆସିଲୁ, ସକାଳୁ ସକାଳୁ ପୁରା ବାହାରିଲୁ। ଆଉ ଭିଡ଼ିଓ କରିବା ମୁଡ଼୍ରେ ହିଁ ନଥିଲି ବ୍ଲଗ୍ ବନେଇବା ପାଇଁ। ଆଉ ସେ କ'ଣ, ଆମର ବଡ଼ ଭାଇ ଏକ୍ସପାୟାର କରିଗଲେ, ମାନେ ଆମର ଦେଢ଼ଶୁର। ଆଉ ସେ କଥା ଶୁଣିଲେ ଆଉ କିଏ ରହିବ? ତାପରେ ବି ତାଙ୍କୁ 2ଟାରେ ତାଙ୍କର ଏମିତି ହେଲା। ଆଙ୍କର ବି ଡ୍ୟୁଟି ଥିଲା। ଡ୍ୟୁଟିରୁ କହିକି ବି ଆସିଲେ ରାତି 2ଟାରେ ତ ଆଉ ଆସିହେବନି ଏତେ ଦୂର ରାସ୍ତାରୁ। ସକାଳୁ ସକାଳୁ ଆମେ ପଳେଇ ଆସିଲୁ। ସକାଳୁ ସକାଳୁ ଆସିଲୁ 12ଟାରେ ସେଠି ଆମେ ପହଞ୍ଚିଲୁ। ତାପରେ ଆମର ସେ ଯେଉଁ କଷା ଖାଇବାଟା, କଷା ଖିଆପିଆ ହେଲା। ଏସବୁ ଟାଇମ୍ରେ ବି ଜାଣିଛନ୍ତି, ମୁଣ୍ଡ ଫୁଣ୍ଡ କୁଣ୍ଡା ହୁଏନି, ତେଲ ଲଗା ହୁଏନି, ସିନ୍ଦୁର ଫିନ୍ଦୁର ଲଗା ହୁଏନି। ସେସବୁ ବି ଆମେ ସବୁ କିଛି କରୁନୁ। ଦେଖୁଥିବେ ତ ଆପଣମାନେ ମୋତେ ଖାଇବା ବି ଜାଣିଥିବେ, ସେ ଯେଉଁ ସିଝା ଜିନିଷ ଖାଆନ୍ତି, ଗୋଟେ ଟାଇମ୍ ବି ଖିଆ ଆଉ ଗୋଟେ ଟାଇମ୍ ବାକି ଟିଫିନ୍, ଏମିତି ହେଇକି ଆମର ଦିନଟି କଟିଯାଉଛି। ଆମେ ପରଦିନ ହିଁ ଆସିଲୁ। ଆମର ସେ ଭାଇ 4 ଦିନ ଆଜିକି ହେଇଗଲା, ଆଉ ପରଦିନ ହିଁ ତାଙ୍କର ଏକ୍ସପାୟାର ହେଇଗଲା। ପରଦିନ ଆମେ ଆସିକି ପହଞ୍ଚିଲୁ।
କାଲି ଗୋଟେ ଦିନ ମୋତେ ଟାଇମ୍ ହିଁ ହେଲାନି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ଯେତେବେଳେ ଏବେ ଟାଇମ୍ କିଛି ନାହିଁ ମୋର, ରୋଷେଇ ହେବନି, ଆମର ରାତିରେ ରୋଷେଇ ନାହିଁ, ରାତିରେ ହିଁ ଖାଆନ୍ତିନି କିଛି, ସେଥିଲାଗି ରାତିରେ ରୋଷେଇ ନାହିଁ। ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଏସବୁ ଜିନିଷ ସେୟାର କରିବି ବୋଲି। ଆମର ସାର୍ ମୋତେ ନାହିଁ କରୁଥିଲେ, କହିଲେ ନା ଏସବୁ ଜିନିଷ କରନି। ମୁଁ କହିଲି ନା, ଯେହେତୁ ଆମର ସେ ଗୋଟେ ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି, ଆମର ବହୁତ ଫ୍ୟାମିଲି, ଆମର ଯେଉଁ ଅଛନ୍ତି, ଆମର ବହୁତ ଲୋକ ଅଛନ୍ତି ଯିଏକି ଆମକୁ ଯେତିକି ହିଁ ଦେଖୁଛନ୍ତି, ସବୁ କେବଳ ସୁଖଟା ଦେଖେଇଲେ ଦେଖିବେ, ଦୁଃଖ ଦେଖେଇଲେ ଦେଖିବେନି। ସବୁ ଜିନିଷ ହିଁ ତାଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ସେଇଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କଲି। କ'ଣ କରିବା, ମାନେ ଏସବୁ ତାଙ୍କ ମାଆଙ୍କ କଥାଟା ଶୁଣିକି ହିଁ ଆମକୁ ଭଲ ଲାଗିଲାନି। ଯିଏ ବି ହଉନା କାହିଁକି, ଏସବୁ ଘର ଫ୍ୟାମିଲି ମେମ୍ବର ଭିତରେ ଜଣେ ଏମିତି କାହାର ହେଇଗଲେ ଭଲ ହିଁ ଲାଗିବନି। କ'ଣ କରିବା, ସେଇଟା ଭଗବାନଙ୍କର ଇଚ୍ଛା, କାହାକୁ କେତେବେଳେ ନେବେ, କାହାକୁ କେତେବେଳେ ଛାଡ଼ିବେ, ସିଏ ହିଁ କେବଳ ଜାଣନ୍ତି, ଆଉ ବାକି କେହି ନାହିଁ। ଆଉ ସିଏ ତ ଗଲେ, ତାଙ୍କ ଝିଅ କଥା ଭାବିକି ଟିକେ କଷ୍ଟ ଲାଗୁଛି। ଆମ ଝିଅ ବହୁତ ଛୋଟ, ସେଥିଲାଗି କଷ୍ଟ ଲାଗୁଛି। କ'ଣ କରିବା, ସେ ତ ଯାହା ତ ହେଇଗଲା ହେଇଗଲା। ଆଉ ଭାଇଙ୍କର ବି ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ଷ୍ଟ୍ରେଚର୍ ଥିଲେ। ଏବେ ତ ଆସିଲୁ, ଖାଇବା ପିଇବା ଆମର ଏମିତି ଅଛି। ଆମର ବହୁତ ବଡ଼ ଫ୍ୟାମିଲି, ଆଉ ଖୁସିର ଟାଇମ୍ ଯେ ଆପଣମାନଙ୍କ ସହିତ ମୁଁ ସବୁ ମେମ୍ବରମାନଙ୍କ ସହିତ ମିଟ୍ କରେଇ ପାରିବି, ସେଇଟା ନାହିଁ। ଆଉ ଦେଖିବା, ଯେତିକି ପାରିବି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ଯଦି ନ ପାରିବି ନାହିଁ, କାହିଁକି ନା ଏଇ ଟାଇମ୍ରେ ଯଦି କରିବି ସମସ୍ତେ କ'ଣ ଭାବିବେ, ହଁ ଏଇଟା ଗୋଟେ ଦୁଃଖ ଟାଇମ୍ଟା ଆଉ ଏ ଭ୍ଲଗ୍ ବନଉଛି, ଏମିତି କାଳେ କିଏ କ'ଣ ଭାବନ୍ତି। ସେଥିଲାଗି ଏବେ ତ ମୁଁ ଘରେ ଅଛି, ସେଥିଲାଗି ଭାବିଲି ହଁ କିଛି ଟାଇମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି। କିଛି ରୋଷେଇ କରିବାର ନାହିଁ, ଯେହେତୁ ସବୁ ସନ୍ଧ୍ୟା ଟାଇମ୍ରେ ଆମେ ଖାଇଲୁ, କାହିଁକିନା 5ଟାରେ ଆମେ ଖାଇଦେଲୁ। ଖାଇଲା ପରେ ଦିନଯାକ ଟାୟାର୍ଡ଼କୁ ପୁରା ହାଲିଆ ହାଲିଆ ଲାଗୁଛି। ଏବେ ତ କାମ ଆମର କିଛି ଆରମ୍ଭ ହେଇନି, 7 ଦିନରୁ ପୁରା କାମ ଜୋରସୋର ପୁରା ଲାଗିଯିବ। ଏଠି ଆମ ହିରୋ ପୁରା। ଆଉ
ଭୁଟି ମୁଁ ତ ଛୁଆଟା ହେଇଛି, ଭୁଟି ପିଇବି।
ଆଉ ପିଇ ଦଉନ, ସେ ତ ପିଇଛି।
ନାଇଁ।
ମୁଁ ଥଣ୍ଡା ଆଣିବି? ଥଣ୍ଡା ଆଣିବି?
ନାଇଁ, କିଛି ଆଣନା, ମୁଁ କିଛି ଖାଇବି। ପେଟଟା ଟାଣିଲା ପରା।
ଆଉ ଯେଉଁ ଲେଟ୍ରେ ଖାଇଲା ସେଥିଲାଗି ପେଟ ଟାଣିଲା। ଆଉ ଆମ ବାପା ମାନେ ଆମ ଶ୍ୱଶୁର ଲେଟ୍ରେ ଖାଇବା ତାଙ୍କର ଅଭ୍ୟାସ ନାହିଁ। କ'ଣ କରିବା, ଯେହେତୁ ପୁଅ ଖାଇବା ପାଇଁ ତ ପଡ଼ୁଛି। ଖାଇଛନ୍ତି, ସେଥିଲାଗି ତାଙ୍କ ପେଟ ଟିକେ ଭଲ ଲାଗୁନି। ଖାଇବା ପିଇବା ବି ଏ ଟାଇମ୍ରେ ଠିକ୍ ନାହିଁ। ଆଉ କ'ଣ ଖାଇବେ ବୋଲି ପଚାରୁଥିଲେ, ନାହିଁ କଲେ, କିଛି ଖାଇବେନି, ଥଣ୍ଡା ଫଣ୍ଡା ଟିକେ ପିଇବା ଲାଗି ନାହିଁ କଲେ। ଏମିତି ହିଁ ଆମର ଦିନଟି ଚାଲିଛି। ଆଉ କ'ଣ ଆପଣମାନଙ୍କୁ କହିବି, ଆମର ତ ଦୁଃଖର ସମୟ ଚାଲିଛି। କାଲି ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି। ରହିଲି, ନମସ୍କାର।